ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଚିତଉ ପିଠା କରିଛି। ଚିତଉ ପିଠା ଦେଖନ୍ତୁ, ମୁଁ ଦୁଇ ପ୍ରକାର କରିଛି, ଗୋଟେ ପୁର ଦିଆ କରିଛି ଆଉ ଗୋଟେ ପ୍ଲେନ୍ କରିଛି। ଆଉ ବହୁତ ହି ସଫ୍ଟ ଆଉ ସ୍ପଞ୍ଜି ଲାଗୁଛି। ଏତେ ସଫ୍ଟ ଯେ ଆପଣ ମାନେ ଚିତଉ ପିଠାଟା ବହୁତ ନରମ ହେଇଥାଏ, ବହୁତ ବଢ଼ିଆ ଲାଗିଥାଏ, ପୁରା ସ୍ୱାଦିଷ୍ଟ ଲାଗିଥାଏ। ମୁଁ ସେଥିପାଇଁ ଆଜି ଚିତଉ ପିଠାର ରେସିପି ନେଇକି ଆସିଛି। ତା ପାଇଁ ଆମର ଦରକାର ସାମଗ୍ରୀ। ଏଠି ଦେଖନ୍ତୁ, ମୁଁ ଏଠି କାଲି ରାତିରୁ ଭିଜେଇକି ରଖିଦେଇଥିଲି। ତଥାପି 5-6 ଘଣ୍ଟା ଭିଜେଇଲେ ବି ହେଇଯିବ। ମୁଁ କିଲେ ଚାଉଳ ଏଠି ପୁରା ଭିଜେଇକି ପୁରା ଭଲକିନା ଧୋଇ ଧାଇକି ମୁଁ ରଖିଦେଇଥିଲି। ଆଉ ଚାଉଳ ବି ଦେଖନ୍ତୁ ବଢ଼ିଆ ବି ଭିଜି ଯାଇଛି ପୁରା। ତାକୁ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। କିନ୍ତୁ ଚାଉଳ ସାଙ୍ଗରେ ମୁଁ କିଲେ ଚାଉଳ ସାଙ୍ଗରେ ମୁଁ ନେଇଛି ନଡ଼ିଆ, ଆମେ ତା ଦେହରେ ଦେବା। ମୁଁ ତା ଦେହରେ ନଡ଼ିଆ ଏଠି ଦେଖନ୍ତୁ, ମୁଁ ତିନି ମାନେ କିଲେ ଚାଉଳରେ ତିନିଟା ନଡ଼ିଆ ମୁଁ ନେଇଛି। ତିନିଟା ନଡ଼ିଆକୁ ମୁଁ ଭଲ ଭାବରେ ଏଠି ମୁଁ କୋରେଇକି ରଖିଦେଇଛି। ଆଉ ମୁଁ ତ ନଡ଼ିଆ କୋରଣାରେ କୋରେଇଛି। ଆଉ ବର୍ତ୍ତମାନ ସେ ଚାଉଳ ଦେହରେ ଏଇ ଯେଉଁ ତିନିଟା ନଡ଼ିଆକୁ ମୁଁ କୋରେଇକି ରଖିଛି, ଚାଉଳ ନଡ଼ିଆକୁ ଆମେ ଭଲ ଚାଉଳ ତ ଧୋଇ ଦେଇଛେ, ନଡ଼ିଆକୁ ତା ଦେହରେ ମିଶେଇକି ଭଲକିନା ତାର ଗୋଟେ ମିଶେଇକି ତାକୁ ଆମେ ଗୋଟେ ବ୍ୟାଟରଟେ ପ୍ରସ୍ତୁତ କରି ନେଇ ଆସିବା। ମୁଁ ତାକୁ ଚାଉଳ ନଡ଼ିଆକୁ ତାକୁ ସବୁ ଭଲକିନା ଏକାଠି କରିଦେଇକି ମୁଁ ଦେଖନ୍ତୁ ଏଠି ଚାଉଳ ନଡ଼ିଆକୁ ମୁଁ ବାଟିଦେଲି। ମୁଁ ବାଟିକି ଆମେ ତାକୁ ରଖିଦେବା। ଦେଖନ୍ତୁ, ନା ପତଳା କି ବେଶୀ ବହଳିଆ ହେବନି କି ବେଶୀ ପତଳା ହେବନି, ଏଇଭଳି ଭାବରେ ବ୍ୟାଟରଟା ତାର ରହିବ। ଦେଖନ୍ତୁ, ମାନେ ତ ବ୍ୟାଟର ରେଡ଼ି ହେଇଗଲାଣି। ତା ଦେହରେ ଆମର ମୁଁ ଆବଶ୍ୟକ ଅନୁଯାୟୀ ଲୁଣ ଯେ ଆମର ଯେଉଁ ପକାଇବା ବ୍ୟାଟରରେ, ଆମେ ଲୁଣ ପକାଇକି ତାକୁ ଆମେ ରଖିଦେବା। ଆଉ ସାଙ୍ଗେ ସାଙ୍ଗେ ତ କରିବନି, କିଛି ସମୟ ପାଇଁ ମାନେ ଘଣ୍ଟେ ବାଟି ସାରିଲା ପରେ ଘଣ୍ଟେ 2 ଘଣ୍ଟା ଆମେ ରଖିଦେଲେ ସିଏ ପୁରା ନରମ ବି ହେଇଯିବ ଆହୁରି। ମୁଁ ସେଥିପାଇଁ ସ୍ୱାଦ ଅନୁଯାୟୀ ମୁଁ ଏଠି ମୋ ବ୍ୟାଟରକୁ ଦେଖିକି ମୁଁ ଚାମଚେ ଖଣ୍ଡେ ଲୁଣ ଦେଇଦେଉଛି। ପକାଇକି ଗୋଳେଇ ଗାଳେଇକି ଆମେ ରଖିଦେବା। ରଖିକି ତାପରେ ଆମେ ପିଠାକୁ ଆମେ ପ୍ରସ୍ତୁତ କରିବା। ଆମର ତ ମୁଁ ବ୍ୟାଟର ଗୋଳେଇ ଗାଳେଇକି ରଖିଦେଉଛି। ମୁଁ ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ବ୍ୟାଟର ଦେହରେ ଗୋଟେ ଛୋଟ ଏଇଠି ଗୋଟେ ଆଉ ଗୋଟେ ଛୋଟ ମାନେ ବାଉଲ୍ ଦେହରେ କିଛି ଅଲଗା କାଢ଼ିକି ନେଇ ଆସିଛି। ମୁଁ ତା ଦେହରେ ଛୋଟ ବାଉଲ୍ ଗୋଟେ ମିଶାଇଛି। ସେ ଛୋଟ ବାଉଲରେ ଦେଖନ୍ତୁ, ଆମେ ସବୁବେଳେ ଏତିକି ଦେବା, ପୁରା ଫୁଲ୍ ଦେବାନି। ଆମେ ଏତିକି ଦେଇଦେଲେ ଆମର ଚିତଉ ପିଠାଟା ବଢ଼ିଆ ଗୋଟେ ଗୋଲ ହେଇକି ଆମର ବାହାରିଯିବ। ମୁଁ ବର୍ତ୍ତମାନ ତାକୁ ରଖିଦେଉଛି। ଏପଟେ ଆମର ଗୋଟେ କରେଇ ବସେଇବା। ମୁଁ କରେଇରେ ଦେଖନ୍ତୁ ଟିକେ ତେଲ ଟିକେ ନାକୁ ପକାଇକି ଲୁହା ଖଡ଼ିକା ସାହାଯ୍ୟରେ ଆମେ ତାକୁ ଭଲକିନା ସ୍ପ୍ରେଡ଼୍ କରିଦେବା। ଅଳ୍ପ ଗୋଟେ ଥର ତେଲ ମାରିଦେଲେ ଆମର ପିଠା ଦୁଇ ତିନିଟା ବି ଉଠିଯିବ, ଆଉ ତେଲ ପକାଇବାକୁ ଦରକାର ନାହିଁ। ଥରୁଟିଏ ତେଲ ପକାଇଦେଲେ ପିଠା ଆମର ବଢ଼ିଆ ଆରାମସେ ଉଠିଯିବ ଚିତଉ ପିଠା। ମୁଁ ସେଥିପାଇଁ ଦେଖନ୍ତୁ ତେଲଟା ଆମର କରେଇଟା, କିନ୍ତୁ ଚିତଉ ପିଠା କରିବାକୁ ହେଲେ କରେଇଟା ଟିକେ ମାନେ ପୁରା ତାତିବା ଦରକାର। ତାତିଲେ ଯାଇକି ତେଲ ପକାଇବା, ତାହେଲେ ତାତିଲେ ଯାଇକି ପିଠାଟା ବି ବଢ଼ିଆ ଉଠିବ। ମୁଁ ଦେଖନ୍ତୁ ଆମର କରେଇ ତାତିଗଲାଣି, ମୁଁ ଯେଉଁ ତେଲ ବି ପକାଇଲି ସିଏ ବି ଗରମ ହେଇଗଲାଣି। ମୁଁ ବ୍ୟାଟର ଦେଖନ୍ତୁ ଯେତିକି ଆପଣଙ୍କୁ ଦେଖେଇଥିଲି ମୁଁ ସେତିକି ବ୍ୟାଟର ପକାଇଲି। ମୁଁ ପକାଇକି ତାକୁ କ'ଣ କରିବା, ଭଲକିନା ଆମେ ଏଇଭଳିଆ ଭାବରେ ଗୋଟେ ପ୍ଲେଟ୍ଟେ ଆମେ ଘୋଡ଼େଇ ଦେବା। ଘୋଡ଼େଇକି ଗୋଟେ କପଡ଼ାଟେ ମାନେ ସରୁର ଗୋଟେ କପଡ଼ା ତା ଚାରିପଟେ ଆମେ ପାଣି ମିଶେଇକି ତାକୁ ଦେଇଦେବା। ଆଉ ତା ଚାରିପଟେ ଟିକେ ହାତରେ ପାଣି ଟିକେ ବୁଲେଇ ଦେବା। କିଛି ସମୟ ପାଇଁ ଆମେ 2-3 ସେକେଣ୍ଡ ପାଇଁ ଆମେ ତାକୁ ବସେଇବା। ସେ ବସେଇଲେ ଆରାମସେ ଫୁଲିକି ଚିତଉ ପିଠା ବାହାରିଯିବ। ଆମର ଦେଖନ୍ତୁ ଚିତଉ ପିଠା ତ ହେଇଗଲାଣି। ଦେଖନ୍ତୁ, ମୁଁ ତାକୁ ଏଇନେ କାଢ଼ିଦେବି ପ୍ଲେଟ୍ଟା। ପ୍ଲେଟ୍ଟା କାଢ଼ିକି ଲୁହା ଖଡ଼ିକା ସାହାଯ୍ୟରେ ଆମେ ତାକୁ ଆସ୍ତେ ଆସ୍ତେ ଚାରିପଟୁ ବୁଲେଇ ବୁଲେଇକି ଆମେ ସେ ପିଠାଟିକୁ କ'ଣ କରିବା, ପୁରା ଆରାମସେ ବାହାର କରିବା। ଆଉ ବହୁତ ବଢ଼ିଆ ବି ବାହାରିଯିବ, କିଛି ବି ଅସୁବିଧା ହେବ ନାହିଁ। ଆମର ପିଠାଟା ଦେଖନ୍ତୁ କେତେ ବଢ଼ିଆ ବାହାରିଗଲାଣି। ଏଇଠି ଦେଖନ୍ତୁ, ମୁଁ ଏଇଭଳି ଭାବରେ ମୁଁ ଆଉ ଗୋଟେ ବି ପ୍ଲେନ୍ କରୁଛି। ମୁଁ ଦୁଇଟା ପ୍ଲେନ୍ ଆଉ ଦୁଇଟା ପୁରଦିଆ କରିବି। ମୁଁ ସେଥିପାଇଁ ଦେଖନ୍ତୁ ମୁଁ ଆଉ ଗୋଟେ ପୁରଦିଆ ଏଠି କରୁଛି। ଆଉ ମୁଁ ତେଲ ଟିକେ ମାରିକି ତାକୁ ଟିକେ ସ୍ପ୍ରେଡ଼୍ କରିଦେବା। ମୁଁ ତା ଦେହରେ ବ୍ୟାଟରଟା ଦେବି। ବ୍ୟାଟରଟା ଦେଇ ଦେଇକି ତା ଦେହରେ ମୁଁ ଏଠି ଦେଖନ୍ତୁ ମୁଁ ଯେଉଁ ରଖିଥିଲି ନଡ଼ିଆ ପୁର ଦେବି ବୋଲି ଯେଉଁ କହିଥିଲି, ମୁଁ ତା ଦେହରେ ନଡ଼ିଆ, ଗୁଡ଼ ଆଉ ଯେଉଁ ଗୋଲମରିଚ ଗୁଣ୍ଡ, ଗୁଜୁରାତି, ମୁଁ ତାକୁ ସବୁ ମିଶେଇକି ଗୋଟେ ଏତିକି ଗୋଟେ ପୁର ଅଳ୍ପ ପୁର ଟିକେ ନାକୁ ତିଆରି କରିକି ରଖିଥିଲି। ମୁଁ ବର୍ତ୍ତମାନ ସେ ଚିତଉ ପିଠା ଦେହରେ ଉପରେ କ'ଣ କରି ପୁରକୁ ଦେଇକି ତାକୁ ଆମେ ଘୋଡ଼େଇକି ବସେଇଦେବା। ବସେଇ ପାଣି ଟିକେ ସେମ୍ ପ୍ରୋସେସ୍ରେ ମାନେ କପଡ଼ା ଦେଇକି ପାଣି ଟିକେ ଛିଞ୍ଚିଦେବା ଆଉ 2-3 ସେକେଣ୍ଡ ପର୍ଯ୍ୟନ୍ତ ତାକୁ ରଖିକି ଆମେ କାଢ଼ିଦେବା। ଦେଖନ୍ତୁ, ଆଉ ବହୁତ ବଢ଼ିଆ ଲାଗିବ, ପ୍ଲେନ୍ ବି ଭଲ ଲାଗିବ, ପୁରଦିଆ ବି ବଢ଼ିଆ ଲାଗିବ। ଆପଣ ନିଶ୍ଚୟ କରିକି ଖାଆନ୍ତୁ। କେତେ ନରମ ଆଉ ସ୍ପଞ୍ଜି ହେଇଛି ଦେଖନ୍ତୁ। ଆପଣ ନିଶ୍ଚୟ କରିକି ଖାଆନ୍ତୁ। ମୋ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣ ନିଶ୍ଚୟ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।